ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ବିଏଡ଼୍ ଏଣ୍ଟ୍ରାନ୍ସ ଆଉ ମାତ୍ର 30ରୁ 31 ଦିନ ଆମ ପାଖରେ ରହିଲା। ମେ 31 ତାରିଖ ଦିନ ଏକ୍ଜାମ୍। ତ ବହୁତ ଜଣଙ୍କୁ ଏବେ ଡର ଲାଗୁଛି। ଏକ୍ଜାମ୍ ପାଖାପାଖି ଆସିଲେ ହିଁ ଏଇଟା ହ୍ୟୁମାନ୍ ସାଇକୋଲୋଜି କି ଆମକୁ ଏମିତି ପରିକା ଫିଲିଙ୍ଗସ୍ ଆସେ। ବହୁତ ପିଲା ପ୍ୟାନିକ୍ ହେଇଯାଉଛନ୍ତି। ବହୁତ ଜଣଙ୍କର ମନରେ ଡାଉଟ୍ ରହୁଛି ଯେ ମ୍ୟାଡ଼ାମ୍, ମୁଁ ବିଏଡ଼୍ କ୍ରାକ୍ କରିପାରିବି ତ? ନା ମ୍ୟାମ୍, ମୁଁ ସିଲାବସ୍ ସାରିଦେଲିଣି, କୋଶ୍ଚିନ୍ ପ୍ରାକ୍ଟିସ୍ ବି କରୁଛି, ହେଲେ ବି ଫିଲ୍ ହେଉଛି ଯେମିତି ମୁଁ କିଛି ପଢ଼ିନି, ହେଲେ ବି ଫିଲ୍ ହେଉଛି ଯେମିତି ମୁଁ କିଛି ଜାଣିନି। ଏମିତିଆ ପ୍ୟାନିକ୍ ହେଇକି ଫିଲିଙ୍ଗସ୍ ଆସେ। ଏଇଟା ଗୋଟେ ନର୍ମାଲ ଜିନିଷ। ତ ଏଇଥିପାଇଁ ଆପଣ ଓରିଡ୍ ହେବା ବିଲକୁଲ ବି ଦରକାର ନାହିଁ। ଏ ଭିଡ଼ିଓଟାକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେତିକି ବି ଆପଣଙ୍କର ମନରେ ଡାଉଟ୍ ଅଛି, ନିଶ୍ଚିତ କ୍ଲିଅର ହେଇପାରିବ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଜିନିଷ ହେଲା କି ଆମେ ଏକ୍ଜାମ୍ ଦଉଛେ ମିନିଂ ଆମକୁ କେତେ ମାର୍କର ଏକ୍ଜାମ୍ ଦେବାର ଅଛି, ଆମ ପାଖରେ କେତେ ଟାଇମ୍ ଅଛି। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, because ଆମେ ଯଦି ସବୁ ଜିନିଷ ଜାଣି ବି ଥିବା, ୱିଥିନ୍ ଟାଇମ୍ ଯଦି କୋଶ୍ଚିନ୍ ଆଟେମ୍ପ୍ଟ ନ କରିପାରିବା, ତାହେଲେ କିଛି ଲାଭ ନାହିଁ। ସବୁଥିରୁ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ। ତ ଦେଖନ୍ତୁ, ଆପଣ ଯେତେବେଳେ ଏବେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ଟାଇମ୍ କେତେ ଲାଗୁଛି, ଗୋଟେ କୋଶ୍ଚିନ୍ରେ ଆପଣ ଟାଇମ୍ କେତେ ଦଉଛନ୍ତି। ଠିକ୍ ଅଛି। ଆମର ମିଶନ ହେଲା କ'ଣ? ଟୋଟାଲ ମାର୍କ ତ 100। ଆମକୁ ଟାଇମ୍ କେତେ ମିଳିବ ନା ଟୋଟାଲ ଟାଇମ୍ ହେଲା ଆମ ପାଇଁ କେତେ ନା 2 hour 120 minute। So ଗୋଟେ କୋଶ୍ଚିନ୍କୁ ଆପଣଙ୍କୁ ଗୋଟେ ମିନିଟ୍ ପ୍ଲସ୍ କେତେ ସେକେଣ୍ଡ, ପାଖାପାଖି 72 ସେକେଣ୍ଡ ଗୋଟେ କୋଶ୍ଚିନ୍କୁ ଆପଣଙ୍କୁ ମିଳିବ। 40 ମାର୍କ ରହୁଛି କମ୍ପଲସରି, ଆର୍ଟ୍ସ ଆଣ୍ଡ ସାଇନ୍ସର ସମାନ। 60 ମାର୍କ ରହୁଛି ଆପଣଙ୍କର ଆର୍ଟ୍ସର କଣ୍ଟେଣ୍ଟ କିମ୍ବା ସାଇନ୍ସର କଣ୍ଟେଣ୍ଟ। ତ ଟୋଟାଲ ମାର୍କ ହେଉଛି ଆମର କେତେ? 100 ମାର୍କ। ଏଥିରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର ନେଗେଟିଭ ମାର୍କିଂ। ଯଦି ଠିକ୍ କରୁଛନ୍ତି +1, ଭୁଲ କଲେ -0.25। ଯାହାର ଆକୁରେସି ଲେଭେଲ ଯେତେ ରହିବ, ଆକୁରେସି ଲେଭେଲ କ'ଣ ବୁଝିପାରୁଛନ୍ତି ତ? ଯେତେ ନେଗେଟିଭ ମାର୍କିଂ କମ୍ ରହିବ, ସେ ସେତିକି ଅଧିକ ମାର୍କ ରଖିପାରିବ। ଯଦି ଆପଣ ଅଧିକ କୋଶ୍ଚିନ୍ ବି ଆଟେମ୍ପ୍ଟ କରୁଛନ୍ତି, ନେଇଯାଆନ୍ତୁ, ଅଧିକ କୋଶ୍ଚିନ୍ ଠିକ୍ ବି ହେଇଯାଇଛି, ତାହେଲେ ଭଲ କଥା। ଯଦି ଭୁଲ ହେଇଯାଇଛି, ତାହେଲେ ପ୍ରୋବ୍ଲେମ। ତ ଯୋଉଟା ଆପଣ ସିଓର ଅଛନ୍ତି, ସେଇ କୋଶ୍ଚିନ୍ କରନ୍ତୁ। ଆଉ ଏଇ ଜିନିଷଟା ନା ଏବେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଏବେଠୁ ଷ୍ଟାର୍ଟ କରନ୍ତୁ, because practice ଟାଇମ୍ରୁ ଯଦି ଆପଣ ସେ ଭୁଲକୁ ସୁଧାରି ସୁଧାରିକା ଯିବେ, ତାହେଲେ ଏକ୍ଜାମରେ ସେଟା ପରଫେକ୍ଟ ହେଇପାରିବ। ଏଇ ଜିନିଷଟା ମନେ ରଖନ୍ତୁ, କାହିଁକିନା ଏବେ ପ୍ରାକ୍ଟିସର ଟାଇମ୍। ଏବେ ଯଦି ଆପଣ ଚାହିଁବେ ଯେ ମୁଁ ଫଣ୍ଡାମେଣ୍ଟାଲ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବି, ସାରିଦେବି, ସେତିକି ଟାଇମ୍ ନାହିଁ। ଏବେ ଆମେ ଯେତେ ପଢ଼ିଛେ, ତାକୁ ପ୍ରାକ୍ଟିସ୍ କରିବା, ତାକୁ ସେଇ କନସେପ୍ଟକୁ ନେଇକି ଅଧିକରୁ ଅଧିକ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ରିଭିଜନ କରିବା। ଏବେ ରିଭିଜନର ଟାଇମ୍ ମନେ ରଖନ୍ତୁ। ଏବେ ଆଉ ନୂଆ କିଛି ଜିନିଷ ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁନି। ବୁଝିପାରିଲେ ତ? ଆପଣ ଯେମିତିକି ମୁଁ କହିଲି, ଆର୍ଟସ ଷ୍ଟ୍ରିମ୍ ଆଉ ଗୋଟେ ରହିଲା ସାଇନ୍ସ ଷ୍ଟ୍ରିମ୍। ତ ଆପଣ ଯଦି ବିଏଡ୍ ଆର୍ଟ୍ସରେ ଆଡମିସନ କରିବେ, ସେଟା ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ, ମୁଁ ସବୁବେଳେ କହିଛି ଟାର୍ଗେଟ 65 70+ ରଖନ୍ତୁ। ଟାର୍ଗେଟ ଆମେ ଯେତିକି ରଖିବା ନା, ମାର୍କ ସେଥିରୁ ସିଓର କମି। ଆଉ ସବୁବେଳେ ମନେ ରଖିବେ, ଆମେ ଲାଷ୍ଟ ଇୟରର ଯେତେବେଳେ କଟ୍ ଅଫ୍ ଆନାଲିସିସ୍ କରୁଛେ, 2024 ଆଉ 2025ର କଟ୍ ଅଫ୍ ଭିତରେ 4-5 ମାର୍କସର ଡିଫରେନ୍ସ ଅଛି। ତ ସେଇ ହିସାବରେ 5 ମାର୍କ ପ୍ଲସ୍ ନିଜ ହାତରେ ଧରିକି ଚାଲନ୍ତୁ। ଠିକ ଅଛି। ସେମିତି ସାଇନ୍ସ ପିଲା ବି 65+ ଟାର୍ଗେଟ କରନ୍ତୁ। ସେମିତି ଯଦି ଟାର୍ଗେଟ କରିବା ନା, ତାହେଲେ ସେଥିରୁ 2-3 ମାର୍କ କମିଗଲେ ବି କିଛି ଫରକ ପଡ଼ିବନି। ଯଦି କମ୍ ଟାର୍ଗେଟ କରିବେ, ତାହେଲେ ସେଇଠି ଅସୁବିଧା ହେଇଯିବ। ଯଦି ନେଗେଟିଭ ମାର୍କିଂ ହେଇଗଲା, ଭୁଲ ହେଇଗଲା, ତାହେଲେ ମାର୍କ କମିଯିବ। ସେଇଥିପାଇଁ ଟାର୍ଗେଟଟା ସବୁବେଳେ ନିଜ ହାତରେ ଅଧିକ ମାର୍କ ରଖିଥିବେ। ଓକେ, ଏବେ ଦେଖନ୍ତୁ ଆପଣଙ୍କ ପାଇଁ ହାଇ ସ୍କୋରିଂ ସବଜେକ୍ଟ କୋଉଟା, କାହିଁକିନା ସମସ୍ତଙ୍କ ଦ୍ୱାରା ସବୁ ହୁଏନି। କେତେ ଜଣଙ୍କର କୋଉଟା ଫେଭରେଟ୍ ସବଜେକ୍ଟ ଥାଏ ଆଉ ସେମାନେ ସେଥିରେ ଅଧିକ ମାର୍କ ରଖିପାରିବେ। ତ ଆପଣଙ୍କୁ କୋଉ ସବଜେକ୍ଟ ଅଧିକ ମାର୍କ ଦଉଛି, ଆପଣ କୋଉଥିରେ ଅଧିକ ଟ୍ୟାଲେଣ୍ଟେଡ, କାହିଁକିନା ନିଜ କଥା ତ ନିଜେ ଜାଣିପାରିବେ ନା, ନିଜକୁ କୋଉ ଜିନିଷ ଆସୁଛି, ତାକୁ ଟିକେ ମାନେ ସେଇଥିରେ ଆପଣଙ୍କୁ ଅଧିକ ମାର୍କ ମିଳିପାରିବ। ତ ସେଇଥିରେ ଆକୁରେସି ଲେଭେଲ ବଢାନ୍ତୁ। ବୁଝିହେଲା? ସେଥିରେ କେମିତି ଅଧିକରୁ ଅଧିକ ଠିକ୍ କରିପାରିବେ, ଏବେ ସେଇ ବାବଦରେ ଟିକେ ଫୋକସ୍ କରନ୍ତୁ। ଠିକ ଅଛି। ଯେମିତିକି ରିଜନିଂ, ଏଇଥିରେ ଭୁଲ ହେବାର ଚାନ୍ସେସ୍ ନାହିଁ। ଯଦି ଠିକ୍ ଅଛି, ଠିକ୍ ମାରିକି ଆସିବେ, ଭୁଲ ହେଲେ ତ ଆସିବନି। ତ ଏଥିରେ ଆପଣ ଏଇଟା ହେଲା ଗୋଟେ ମାର୍କ ସ୍କୋରିଂ ସବଜେକ୍ଟ। ତାପରେ ମୁଁ କହିବି ଟିଚିଂ ଆପ୍ଟିଟ୍ୟୁଡ, ଏଇଟା ବି ଗୋଟେ mark scoring subject। General awareness may be କୋଉଠୁ ଆସିଲା, କ'ଣ ଆସିଲା ଜାଣି ନ ପାରନ୍ତି। ଲାଙ୍ଗୁଏଜ ସବଜେକ୍ଟ, ଏଇଟା ଆପଣଙ୍କର ଅନସିନ୍ ପେସେଜ ଆସିବ, ଭୋକାବୁଲାରୀ ଆସିବ, ତ ଏଇଟା ବି ଆପଣଙ୍କୁ ମାର୍କ ଫେଚିଂ ସବଜେକ୍ଟ। ତ ଯୋଉଟା ମାର୍କ ଫେଚିଂ ସବଜେକ୍ଟ, ଇଂଲିଶ ହେଲା, ଟିଚିଂ ଆପ୍ଟିଟ୍ୟୁଡ ହେଲା, ବହୁତ ଜଣ ଇଗ୍ନୋର କରିଦିଅନ୍ତି। ମୁଁ ବାର ବାର କହୁଛି, ଏ ସବଜେକ୍ଟଟାକୁ ଇଗ୍ନୋର କରନ୍ତୁନି, ଏଇଟା ଆପଣଙ୍କୁ ମାର୍କ ଦେବ। ତାପରେ ନିଜ ସବଜେକ୍ଟରେ ତ ଆପଣ ଏକ୍ସପର୍ଟ ହିଁ।
ତ ଏଇଥିରେ କେମିତି ଅଧିକରୁ ଅଧିକ ସ୍କୋର କରିପାରିବେ, କେଉଁ ଜିନିଷ ଆପଣଙ୍କୁ ଭଲସେ ଆସୁଛି, ଯଦି କେଉଁଥିରେ ୱିକ୍ ଅଛନ୍ତି, ହଉନି, ଟିକେ ତା ଉପରେ କାମ କରନ୍ତୁ। ହେଲା, ହଉନି ବୋଲି କହିକି ରହିଗଲେ ହବନି। ବୁଝିହେଲା? ନେକ୍ସଟ ହେଲା କି ଟାଇମ୍ ମ୍ୟାନେଜମେଣ୍ଟ। ଆପଣ କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ। ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି ନା, ଲାଙ୍ଗୁଏଜ କ'ଣ ଆପଣ ଡାଇରେକ୍ଟ ପଢ଼ିବେ, ଆସୁଛି ତ ଟିକ୍ ମାରିବେ, ନହେଲେ ଆଗକୁ ବଢ଼ିବେ। କେଉଁ କୋଶ୍ଚିନ୍ରେ ବି ଅଧିକ ଟାଇମ୍ ଆପଣଙ୍କୁ ଦେବାର ନାହିଁ। ଠିକ୍ ଅଛି? ତ ଏଇ ଜିନିଷଟା ମୁଁ ଏଇଥିପାଇଁ ଏବେଠୁ କହୁଛି, because practice ସେଇ ହିସାବରେ ଯଦି କରିବେ, ତାହେଲେ ଯାଇକି ଏକ୍ଜାମ ଟାଇମ୍ରେ ଆପଣଙ୍କର ପରଫେକ୍ଟନେସଟା ଆସିବ। ତ ପ୍ରାକ୍ଟିସ୍ ଟାଇମ୍ରୁ ହିଁ ଏଇ ଜିନିଷ କରନ୍ତୁ। ଯେତେବେଳେ କୋଶ୍ଚିନ୍ସ ଆପଣ ମୋକ୍ ଟେଷ୍ଟ ଦେଉଛନ୍ତି କିମ୍ବା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, କେଉଁ କୋଶ୍ଚିନ୍ ଆପଣ କେତେ ଟାଇମ୍ ନେଉଛି, because language ହେଲା କି ଜିକେ ହେଲା କି ଟିଚିଂ ଆପ୍ଟିଟ୍ୟୁଡ୍ ହେଲା, ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଅଧିକ ଟାଇମ୍ ନେବନି, କାହିଁକିନା ଥିଓରିଟିକାଲ ସବଜେକ୍ଟ, ଆପଣ ପଢ଼ିବେ କି ଆନ୍ସର କରିବେ। ଏଇଥିରୁ ଯଦି ଟାଇମ୍ ବଞ୍ଚେଇବେ, ତାହେଲେ ସେଇ ଟାଇମ୍କୁ ଆପଣ ମ୍ୟାଥମେଟିକ୍ସ, କାହିଁକିନା ଏଥିରେ ଟିକେ ଟାଇମ୍ ଲାଗେ, ରିଜନିଂ, ଏଇଥିରେ ଆପଣ ଆଡ୍ କରିପାରିବେ ଏକ୍ସଟ୍ରା ଟାଇମ୍ ଏଇଥିରୁ ନେଇକି। ଯେଉଁମାନଙ୍କର ଆର୍ଟ ଷ୍ଟ୍ରିମ୍, ତାଙ୍କର ତ କଣ୍ଟେଣ୍ଟ ବି ରହିବ ଥିଓରିଟିକାଲ, ବଟ୍ ଯେଉଁମାନଙ୍କର ସାଇନ୍ସ ଷ୍ଟ୍ରିମ୍ ରହିଛି, ସେମାନଙ୍କର ମ୍ୟାଥମେଟିକ୍ସ ରହିବ, ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ। ତ ଏଇଗୁଡ଼ାକ ଟିକେ କାଲକୁଲେଟିଭ ସବଜେକ୍ଟ ଆଉ ଏଥିରେ ଟିକେ ଟାଇମ୍ ଅଧିକ ଲାଗେ। ସେଇଥିପାଇଁ ଏଗୁଡ଼ାକ ପାଇଁ ଟାଇମ୍ ଆପଣଙ୍କୁ ଟିକେ ଅଧିକ ଦେବା ପାଇଁ ପଡ଼ିବ। ତ ଆପଣ ଯଦି ଥିଓରିଟିକାଲ ସବଜେକ୍ଟରୁ ଟାଇମ୍ ବଞ୍ଚେଇବେ, ତାହେଲେ ଏଥିରେ ଅଧିକ ଟାଇମ୍ ଇନଭେଷ୍ଟ କରିପାରିବେ। ଦେଖନ୍ତୁ, ପରଫେକ୍ଟ ଆମକୁ କରିବାର ନାହିଁ, ହେଲା, ପରଫେକ୍ଟ ଆମକୁ କରିବାର ନାହିଁ କି ଆମକୁ 100ରୁ 100 ବି ଟାର୍ଗେଟ କରିବାର ନାହିଁ। ଆମକୁ ଦରକାର କେତେ? 65 to 70 mark। ଠିକ ଅଛି? ତ ସେତିକି ମାର୍କ କେମିତି ରହିବ, ଆପଣ କେମିତି କୋଉ ସବଜେକ୍ଟରୁ ଅଧିକ ଟାଣିପାରିବେ, ସେଇ ହିସାବରେ ହିଁ ପ୍ଲାନ୍ କରନ୍ତୁ। ବୁଝିଗଲା? ଯେମିତିକି ମୁଁ କହିଲି, ସମସ୍ତଙ୍କର ସବଜେକ୍ଟ ନଲେଜ ଅଲଗା ଅଲଗା। ଗୋଟେ କୋଶ୍ଚିନ୍ ଆପଣ ଯେତେବେଳେ ପଢୁଛନ୍ତି ଏବେ ପ୍ରାକ୍ଟିସ ଟାଇମରେ, ଦେଖନ୍ତୁ ତାର କନସେପ୍ଟ ଜାଣିଛନ୍ତି ତ ଆଗକୁ ବଢନ୍ତୁ। ତାପରେ ନେକ୍ସଟ ଜିନିଷ ହେଲା, ମୁଁ ଗୋଟେ ମିନିଟରେ ଏଇ କୋଶ୍ଚିନ୍ ସଲ୍ଭ କରିପାରିବି ତ, ତାପରେ ଆଗକୁ ବଢନ୍ତୁ। ଯଦି ଆପଣଙ୍କୁ ଲାଗିଲା ଯେ ନା, ଅଧିକ ଟିକେ କାଲକୁଲେଟିଭ ଅଛି ଏଇଟା, ମୋତେ ଟିକେ ଅଧିକ ଟାଇମ୍ ଲାଗିବ, ତାହେଲେ ୟାକୁ ଛାଡ଼ି ଦେଇଥାନ୍ତୁ, ପରେ ଯଦି ଟାଇମ୍ ମିଳିବ କରିବେ। Because ଏଇ ଗୋଟେ କୋଶ୍ଚିନ୍ ଜାଗାରେ ଆପଣ ଆଉ କୋଉ ସବଜେକ୍ଟର ଦି ତିନିଟା କୋଶ୍ଚିନ୍ ବି ଆଟେମ୍ପ୍ଟ କରିପାରିବେ। ତ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଯୋଉଟା ଆସୁଛି ସାଙ୍ଗେ ସାଙ୍ଗେ ନା, ଇଜିଲି ଯୋଉଟା ଆସୁଛି ତାକୁ ଆଟେମ୍ପ୍ଟ କରିବେ। ଆଉ ଏଇଟା ଏବେଠୁ ମୁଁ ବାର ବାର ଗୋଟେ ଲାଇନ୍ ରିପିଟ୍ କରୁଛି, ବୁଝିପାରୁଥିବେ। ଏବେଠୁ ପ୍ରାକ୍ଟିସ କରନ୍ତୁ ଏଇ ଜିନିଷ, ତ ଏକ୍ଜାମ ବେଳକୁ ଠିକ ସେ ହେଇପାରିବ। ଠିକ ଅଛି? ତ ଯେତେବେଳେ ଇଂଲିଶ କରୁଛନ୍ତି, ଚେକ୍ କରିବେ ଆପଣଙ୍କର ଗ୍ରାମାର ଚେକ୍ ଅଛି କି ନାହିଁ, ଏଇଟା ନର୍ମାଲ ଜିନିଷ। ଠିକ ଅଛି? ତାପରେ ନେକ୍ସଟ ଜିନିଷ ହେଲା କି ଆପଣଙ୍କର ଲଜିକ୍ ଠିକ ଅଛି କି ନାହିଁ। ଆପଣ ଯଦି ମ୍ୟାଥମେଟିକ୍ସ କରୁଛନ୍ତି, ଦେଖିବେ, ଚେକ୍ କରିବେ ନିଜର ଲଜିକ୍ ଠିକ ଅଛି ତ। ଫିଜିକ୍ସ କରୁଛନ୍ତି, ୟୁନିଟ୍ ଡାଇମେନସନ୍ ଠିକ ଅଛି ତ। ଠିକ ଅଛି? ତ ଏସବୁ କମନ ଜିନିଷ ଗୁଡାକ ଆପଣ ସବୁବେଳେ ଚେକ୍ କରିକି ମାଇଣ୍ଡରେ ରଖିକି କରୁଥିବେ। ତ ଆପଣ ଏବେ ମୋଷ୍ଟଲି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ, ଥିଓରି କ୍ଲିୟର ହେଇଯାଇଥିବ। କୋଶ୍ଚିନ୍ ପ୍ରାକ୍ଟିସର ଟାଇମ୍, ରିଭିଜନର ଟାଇମ୍। ଓକେ, ତ ରିଭିଜନ ଆଉ କୋଶ୍ଚିନ୍ ପ୍ରାକ୍ଟିସ ପାଇଁ ଆପଣଙ୍କୁ ବେଷ୍ଟ ହେଇପାରିବ କ'ଣ? Mock test. Mock test ଆମକୁ ଏକ୍ଜାମ ପରିକା ଫିଲ୍ ଦିଏ। କ'ଣ ପାଇଁ ନା ଏକ୍ଜାମରେ ଆମେ ଯୋଉ 2 ଆୱାର ବସିବା ନା, ସେ 2 ଆୱାର ହିଁ ଡିସାଇଡ୍ କରେ ଯେ ଆମେ ଗୋଟେ ଏକ୍ଜାମକୁ କ୍ରାକ୍ କରିପାରିବା କି ନାହିଁ। ଆଉ ସେ 2 ଆୱାର ଆପଣ କେମିତି ତାମାନେ ଇନଭେଷ୍ଟ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କର ମାଇଣ୍ଡ କୁଲ୍ ଅଛି। ଯଦି ସେଇ ଟାଇମରେ ହିଁ ପ୍ୟାନିକ୍ କରିଯିବେ, କୋଶ୍ଚିନ୍ ଗୋଟେ ଭୁଲ ଜାଗାରେ ଆଠଟା ଭୁଲ ହେଇକି ଆସିବ। ତ ପ୍ୟାନିକ୍ ଜମା ହେବାର ନାହିଁ। ସମସ୍ତଙ୍କୁ ଫିଲ୍ ହୁଏ ସେମିତି। ସମସ୍ତଙ୍କୁ ଏବେ ଲାଗୁଥିବ ଯେ ମୁଁ ଭୁଲି ଯାଇଛି, ବଟ୍ ଦେଖିବେ ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ଦେଖିବେ ନା, ଆପେ ଆପେ କନସେପ୍ଟ ଗୁଡାକ ମନେ ପଡ଼ିବ। ତ ଜମା ୱରିଡ୍ ହୁଅନ୍ତୁନି, ପ୍ୟାନିକ୍ କରନ୍ତୁନି, ଟାଇମ୍ ୱେଷ୍ଟ ନ କରିକି ଅଧିକରୁ ଅଧିକ ଏବେ ପ୍ରାକ୍ଟିସ୍ କରନ୍ତୁ, ମୋକ୍ ଟେଷ୍ଟ ଦିଅନ୍ତୁ। 2 ଆୱାର କଣ୍ଟିନ୍ୟୁଅସଲି ବସିଲେ ଆପଣ ଜାଣିପାରିବେ 2 ଆୱାରରେ ଆପଣ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିପାରୁଛନ୍ତି 100ରୁ। ହେଲା, କୋଉ କୋଶ୍ଚିନ୍ରେ ଆପଣଙ୍କୁ ଅଧିକ ଟାଇମ୍ ଲାଗୁଛି ନା, ନେଗେଟିଭ ମାର୍କିଂ ଏବେ କେତେ ହଉଛି, ସେ ନେଗେଟିଭ ମାର୍କିଂ ଉପରେ ଫୋକସ୍ କରନ୍ତୁ। ସେ ନେଗେଟିଭ ମାର୍କିଂ କେମିତି ନ ହବ ଆଉ ଗୋଟେ ସୁଧାରିବେ କେମିତି, ଯେତେବେଳେ ବାର ବାର ମୋକ୍ ଟେଷ୍ଟ ଦେବେ। ସେଥିପାଇଁ ମୋକ୍ ଟେଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଆମର ଆଡ୍ଡା ଅଫିସରେ ଅଫଲାଇନ୍ ମୋକ୍ ଟେଷ୍ଟ ବି ଚାଲିଛି। ତ ଅନଲାଇନ୍ ଅଫଲାଇନ୍ ଯୋଉଟା ବି ଦଉଛନ୍ତି, 2 ଆୱାର କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ବସିକି ଏକ୍ଜାମ ଦିଅନ୍ତୁ, ନିଜର ଆକୁରେସି ଲେଭେଲ ଦେଖନ୍ତୁ, 100ରୁ କେତେଟା ଆପଣ ଠିକ୍ କରିପାରୁଛନ୍ତି। ଆଉ ମେନ୍ କଥା ହେଲା, ଆପଣ ଯେତେବେଳେ PYQ practice କରୁଛନ୍ତି, ଦେଖନ୍ତୁ ଯେ କୋଉ ସବଜେକ୍ଟରୁ ଅଧିକ କୋଶ୍ଚିନ୍ସ ଆସୁଛି, କୋଉ ଟପିକରୁ ଅଧିକ କୋଶ୍ଚିନ୍ ଆସୁଛି, ସେଇ ଟପିକ ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ବୁଝିହେଲା? ବହୁତ ପିଲା ଏବେ ଗୋଟେ ଜିନିଷ ମୁଁ ଶୁଣୁଛି ଯେ ମ୍ୟାମ୍, ଟୋଟାଲ ସିଲାବସ୍ ସାରି ହେବନି, ଟାଇମ୍ ନାହିଁ, କ'ଣ କରିବି କୁହନ୍ତୁ। ତ ତାଙ୍କ ପାଇଁ ଗୋଟେ ସଲ୍ୟୁସନ୍ ଯେ PYQ ଦେଖନ୍ତୁ ଲାଷ୍ଟ 10 ଇୟର୍ସର, ସବୁଥିରୁ କୋଉଥିରୁ ଅଧିକ କୋଶ୍ଚିନ୍ ଆସୁଛି, କୋଉ ଟପିକରୁ, ସେଇ ଟପିକ ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ।
ବୁଝିଗଲା ତ? ଫାଷ୍ଟ ମୁଁ ପୁରା ଡିଭାଇଡ୍ କରିଦେଉଛି କ'ଣ କରିବେ ଯେଉଁମାନଙ୍କୁ ଷ୍ଟ୍ରାଟେଜି ଦରକାର। ତ ଫାଷ୍ଟ ହେଲା କି ଫାଷ୍ଟ ୱିକ୍ରେ ଆପଣ ଏବେ କ'ଣ କରିବେ? ନେକ୍ସଟ ମେ 1 ଷ୍ଟାର୍ଟ ହେଇଯିବ, ମିନିଂ ମେ 1ରୁ 7 ଭିତରେ ଆପଣ ଡେଲି 4 ଟୁ 6 ଆୱାର ଦେଇକି କମ୍ପଲସରି ସବଜେକ୍ଟର ଟୋଟାଲ ଫଣ୍ଡାମେଣ୍ଟାଲ କ'ଣ କରିଦେବେ ନା କ୍ଲିୟର କରିଦିଅନ୍ତୁ। ଗୋଟେ ସର୍ଟ ନୋଟ୍ସ ବନେଇ ଦିଅନ୍ତୁ, ହେଲା? ଗୋଟେ ସର୍ଟ ନୋଟ୍ସ ବଢ଼େଇ ଦିଅନ୍ତୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ। ସେଇଟା କ'ଣ ହବ ନା ଏକ୍ଜାମ ଟାଇମ୍ରେ ଆପଣଙ୍କୁ ରିଭାଇଜ କରିବା ପାଇଁ ଇଜି ହେବ। ତାପରେ ନେକ୍ସଟ ୱିକ୍ ମେ 8ରୁ 14 ଯାଏ ଆପଣ କ'ଣ କରିବେ ନା ଯୋଉଟାକି ନିଜର କୋର୍ ସବଜେକ୍ଟ ରହିଲା, ଯେମିତିକି ସାଇନ୍ସ ଷ୍ଟ୍ରିମ୍ କିମ୍ବା ଆର୍ଟସ ଷ୍ଟ୍ରିମ୍, ତାକୁ କଭର କରନ୍ତୁ। ତାର ଫଣ୍ଡାମେଣ୍ଟାଲ ଆଉ ଥରେ ରିଭିଜନ କରନ୍ତୁ। ରିଭିଜନ କରିକି ଏଇଥିରେ ନିଜର ସର୍ଟ ନୋଟ୍ସ କିମ୍ବା ହାଇ ୱେଟେଜ ଟପିକ୍ କୋଉଟା ତାକୁ ନୋଟ୍ କରିକି ରଖନ୍ତୁ। ଏକ୍ଜାମ ଟାଇମ୍ରେ ରିଭାଇଜ କରିବା ପାଇଁ ଇଜି ହେବ। ଆଉ ଟ୍ରାଏ କରନ୍ତୁ ନିଜ ମୋକ୍ ଟେଷ୍ଟ ଦେଇକି ନିଜର ସ୍ପିଡ୍ ବଢ଼େଇବା ପାଇଁ। ଯେତେ ଅଧିକ ମୋକ୍ ଟେଷ୍ଟ ଦେବେ ନା, ସେତେ ଆପଣ ନିଜର ସ୍ପିଡ୍ ବଢ଼େଇବେ। ଗୋଟେ କୋଶ୍ଚିନ୍କୁ ମେ ବି ଆପଣ ଷ୍ଟାର୍ଟିଂରେ କରୁଛନ୍ତି, 3 ମିନିଟ୍ ଲାଗିବ। ସେକେଣ୍ଡ ଟାଇମ୍ କଲାବେଳକୁ ସେଟା 2 ମିନିଟ୍ରେ କନଭର୍ଟ ହେଇଯିବ। ଥାର୍ଡ ଟାଇମ୍ କଲାବେଳକୁ ସେଟା 1 ମିନିଟ୍ରେ କନଭର୍ଟ ହେଇଯିବ। ଏମିତି ହିଁ ସ୍ପିଡ୍ କ'ଣ ହୁଏ ନା ଇନକ୍ରିଜ୍ ହୁଏ। ବୁଝିହେଲା? ସୋ 3 ନମ୍ବର ୱିକ୍ରେ ଆପଣ କ'ଣ କରିବେ? ଟୋଟାଲ ନ୍ୟୁ ଟପିକ୍ ଆପଣଙ୍କୁ ଷ୍ଟାର୍ଟ କରିବାର ହିଁ ନାହିଁ। ଯେତିକି ଜିନିଷ ପଢ଼ିଛନ୍ତି ତା ଉପରେ ହିଁ ଖାଲି ରିଭିଜନ କରିବେ, ବାର ବାର ରିଭିଜନ କରିବେ ଆଉ ଆକୁରେସି ମେଣ୍ଟେନ୍ କରିବେ। ଏଇ ଯେଉଁ ନେଗେଟିଭ ମାର୍କିଂ, ମୋକ୍ ଟେଷ୍ଟ ଦେବେ ନା, ତ ମୋକ୍ ଟେଷ୍ଟ ଦେଲା ଟାଇମ୍ରେ ଯେଉଁ ନେଗେଟିଭ ମାର୍କିଂ ଅଧିକ ହେଉଛି, ତାକୁ ଖାଲି ମିନିମାଇଜ୍ କରିବା ପାଇଁ ଟ୍ରାଏ କରିବେ। ଆକୁରେସି ଲେଭେଲଟା ଅଧିକ ମେଣ୍ଟେନ୍ କରି କରି ଚାଲିବେ। ଆଉ ଲାଷ୍ଟ ଯେଉଁ ଆପଣଙ୍କୁ ମିଳିବ ଲାଷ୍ଟ ୱିକ୍, ଏଇଥିରେ ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ। ଏଇଟା ତ ଚାପ୍ଟର ୱାଇଜ୍ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ ହିଁ। ମନେ ରଖନ୍ତୁ, କୋଉ ବି ଚାପ୍ଟରର କନସେପ୍ଟ ପଢୁଛନ୍ତି, ତାର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। Concept plus question, concept plus MCQ plus PYQ, ଏମିତି ପ୍ରାକ୍ଟିସ୍ କରି କରିକା ଚାଲନ୍ତୁ ଯେତେବେଳେ ଏବେ ରିଭିଜନ କରୁଛନ୍ତି। କ'ଣ ପାଇଁ ନା ୱିଥାଉଟ୍ MCQ concept କିଛି କାମକୁ ନୁହଁ। ଆପଣ ଯଦି ଗୋଟେ କନସେପ୍ଟ ଜାଣିଛନ୍ତି, ସେଇଥିରେ ଯଦି ଆପଣ କୋଶ୍ଚିନ୍ ଆଟେମ୍ପ୍ଟ କରିପାରୁନାହାନ୍ତି, ତାହେଲେ ଲାଭ କ'ଣ? ସେଇଥିପାଇଁ ଏବେ ଆପଣ ଯେଉଁ ବି କନସେପ୍ଟ ପଢୁଛନ୍ତି, ତା ରିଲେଟେଡ୍ MCQ, PYQ ସବୁ ଆଭେଲେବୁଲ୍ ଅଛି। ଓକେ, ସବୁ ଆଭେଲେବୁଲ୍ ଅଛି ୟୁଟ୍ୟୁବରେ, ସବୁ ସବଜେକ୍ଟର ନିଆ ହେଇଛି। ଆପଣ ସେଇ ହିସାବରେ ପ୍ରାକ୍ଟିସ୍ କରନ୍ତୁ। ଯେମିତିକି କହିଲି, ଗୋଟେ କୋଶ୍ଚିନ୍କୁ ଆପଣଙ୍କୁ ମିଳିବ 72 ସେକେଣ୍ଡ। ତ ଟାଇମ୍ ଜମା ବି ଇନଭେଷ୍ଟ କରନ୍ତୁନି ଗୋଟେ କୋଶ୍ଚିନ୍ରେ ଅଧିକ। ଯଦି ଆସୁଛି କରନ୍ତୁ, ନ ଆସୁଛି ସ୍କିପ୍ କରିକି ଆଗକୁ ବଢ଼ାନ୍ତୁ। ଠିକ ଅଛି? -0.25 ଏ ନେଗେଟିଭ ମାର୍କିଂରୁ ବଞ୍ଚନ୍ତୁ ଏବେଠୁ। ଏବେ ଯେତେବେଳେ ମୋକ୍ ଟେଷ୍ଟ ଦଉଛନ୍ତି ନା, ଏଇ ଜିନିଷ ମାଇଣ୍ଡରେ ରଖିକି କରନ୍ତୁ। ଠିକ ଅଛି? ଆପଣଙ୍କୁ ଦରକାର କେତେ ନା 65-70 ମାର୍କ। ତ ୟା ଉପରେ ଫୋକସ୍ କରନ୍ତୁ ଯେ ନା ମୋତେ ସେଫ୍ ଜୋନ୍ ଟାର୍ଗେଟ କରିବାର ଅଛି, ହେଲା? ତାପରେ ନେକ୍ସଟ ଜିନିଷ ହେଲା କି ମୁଁ ଯେମିତିକି କହିଲି, ନ୍ୟୁ ଟପିକ୍ କିଛି ବି ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ 15 ଡେଜ୍ରେ ମୁଁ ଆଟଲିଷ୍ଟ କହିବି, କିଛି ବି ନ୍ୟୁ ଟପିକ୍ ପଢ଼ିବା ଦରକାର ନାହିଁ। ଯୋଉଟା ପଢ଼ିଛନ୍ତି ତାକୁ ହିଁ ଖାଲି ରିଭାଇଜ କରନ୍ତୁ ଆଉ ମୋକ୍ ଟେଷ୍ଟରୁ ମୋକ୍ ଟେଷ୍ଟ ଦିଅନ୍ତୁ। ଠିକ ଅଛି? ଏଇ 40 ମାର୍କ ଯୋଉ ନାହିଁ କି ପେପର 1 କମ୍ପଲସରି ପାର୍ଟ, ଏତେ ଆପଣଙ୍କୁ ବଢ଼ିଆ ମାର୍କ ଦେବ। ଜମା ଏହାକୁ ମିସ୍ କରନ୍ତୁନି। ସମସ୍ତେ ନିଜର କଣ୍ଟେଣ୍ଟରେ ବେଷ୍ଟ ଥାନ୍ତି, କଣ୍ଟେଣ୍ଟ ପାର୍ଟରେ, ବଟ୍ କମ୍ପଲସରି ସବଜେକ୍ଟକୁ ମିସ୍ କରିଦିଅନ୍ତି, ସେଇଥିପାଇଁ ମାର୍କ କମେ। ତ ସେଇଥିପାଇଁ ଏ ଉପରେ ଟିକେ କ'ଣ କରିବେ ନା ଫୋକସ୍ କରିବେ। ଠିକ ଅଛି? ଏକ୍ଜାମ୍ ଅଛି, ମୁଁ ଅଧିକ ଟାଇମ୍ ବି ଆପଣଙ୍କର ନେବା ପାଇଁ ଚାହିଁବିନି। ତ ଯଦି ରିଭିଜନ କରିବା ପାଇଁ ଚାହୁଁଛନ୍ତି, ଯେମିତିକି କହିଲି, ପ୍ରପର ରିଭିଜନ ୱିଥ୍ MCQ ହେଇଯିବ ଆପଣଙ୍କୁ। କେଉଁଥିରେ ନା ବିଏଡ୍ କ୍ରାସ୍ କୋର୍ସ ବ୍ୟାଚ୍ରେ, ଯେଉଁଟାକି 11 ଏପ୍ରିଲରେ ଷ୍ଟାର୍ଟ ହେଇଛି। ଆପଣ ଚାହିଁଲେ ଜଏନ୍ କରିପାରିବେ। ଫିଜିକ୍ସର ଏବେ ହିଁ ମୁଁ ଜଷ୍ଟ 2ଟା କ୍ଲାସ୍ ହିଁ ମାତ୍ର ନେଇଛି। ନେକ୍ସଟ ହେଲା କି ଟେଷ୍ଟ ପ୍ରାଇମ୍, ଏବେ ସ୍ପେଶିଆଲ ଅଫର୍ ଅଛି, ଏପ୍ରିଲ ମନ୍ଥ ଏଣ୍ଡ ସେଲ୍। ଆପଣଙ୍କୁ ଟେଷ୍ଟ ପ୍ରାଇମ୍ 12 ମନ୍ଥ ପାଇଁ 299 ରୁପିଜ୍ରେ। ଏଥିରେ ବି କୋଡ୍ ଯଦି ୟୁଜ୍ କରିବେ Y1027, ମାତ୍ର 269ରେ। ଆଉ 1 ମନ୍ଥ ପାଇଁ 135, 135ରେ ଆଭେଲେବୁଲ୍ ଅଛି। ବୁଝିପାରିଲେ ତ? ଆପଣ ଚାହିଁଲେ ମୋକ୍ ଟେଷ୍ଟ ପାଇଁ କିମ୍ବା ରିଭିଜନ ବ୍ୟାଚ୍ରେ ଜଏନ୍ କରିପାରିବେ। ଏପ୍ରିଲ ମନ୍ଥ ଏଣ୍ଡ ସେଲ୍ରେ Y1027 use କଲେ ଆପଣଙ୍କୁ କମ୍ ପ୍ରାଇସ୍ ପଡ଼ିବ। ମୁଁ ଆପଣଙ୍କୁ ଶୋ ବି କରେଇଦେଉଛି। କରିବେ କ'ଣ ନା ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିଦେବେ ପ୍ଲେ ଷ୍ଟୋରରେ। ଦେନ୍ ଲଗ୍ଇନ୍ କରିକି ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଷ୍ଟେଟ୍ ଏକ୍ଜାମ ଓଡ଼ିଶା ଚୁଜ୍ କରିବେ। ଏଇଠିକି ପଳେଇବେ ଓଡ଼ିଶା ବିଏଡ଼୍କୁ, ହେଲା? ତ ଓଡ଼ିଶା ବିଏଡ଼୍ରେ ହିଁ ଆପଣଙ୍କୁ ଶୋ କରିବ କ୍ରାସ୍ କୋର୍ସ ବ୍ୟାଚ୍। ଏଇଥିରେ ମୋର ଅଫରରେ କ'ଣ କରିବେ ନା ଲଗେଇଦେବେ Y1027। Okay, ଆମେ ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କ'ଣ ହବ? ନିଜର କନଫିଡେନ୍ସ ବିଲ୍ଡ ଅପ୍ ହବ। ତ ସେଇଥିପାଇଁ ମୁଁ କହୁଛି ବାର ବାର ଯେ ଯେତେ ଅଧିକ କୋଶ୍ଚିନ୍ ଚାହିଁବେ ଏବେ ପ୍ରାକ୍ଟିସ୍ କରନ୍ତୁ। ସେମିତି ମୁଁ ଦେଖେଇ ଦେଉଛି ଆପଣ ଟେଷ୍ଟ ପ୍ରାଇମ୍ ବି କେମିତି ନେବେ। ଏଇ ଓଡ଼ିଶା ବିଏଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ଟିକେ ତଳକୁ ଗଲେ ଦେଖନ୍ତୁ, ମନ୍ଥ ଏଣ୍ଡ ସେଲ୍ ଲାଗିଛି ଆମର। 1 ମନ୍ଥ ପାଇଁ ବି ଅଛି ଆଉ ଯେ 12 ମନ୍ଥ ପାଇଁ ବି ଅଛି। ଯୋଉଟା ବି ନେବେ କୁପନ୍ କୋଡ୍ ଏଥିରେ ଆପ୍ଲାଏ କରିଦେବେ Y1027, Y1027। ଆଉ ଆପ୍ସରେ କଏନ୍ ବି ଥାଏ, 279 କଏନ୍ସ ଯଦି ୟୁଜ୍ କରିବେ 269ରେ ମିଳିଯିବ। ସେମିତି ୱାନ୍ ମନ୍ଥ ପାଇଁ ବି, ଯେହେତୁ ଏକ୍ଜାମ୍ ଆପଣଙ୍କର ୱାନ୍ ମନ୍ଥ ଅଛି, ୱାନ୍ ମନ୍ଥର ପ୍ଲାନ୍ ବି ନେଇପାରିବେ। ମୋର ଅଫରରେ ଯାଇକି ୟୁଜ୍ କରିଦେବେ Y1027। Mock test ଦିଅନ୍ତୁ, ଯେତେ ଅଧିକ ମୋକ୍ ଟେଷ୍ଟ ଦେବେ ନା, 139 ଆସୁଛି, କଏନ୍ସ ୟୁଜ୍ କଲେ 135 କେତେରେ ଆସିଯିବ। ମୋକ୍ ଟେଷ୍ଟ ଯେତେ ଅଧିକ ଦେବେ, କନଫିଡେନ୍ସ ବିଲ୍ଡ ଅପ୍ ହୁଏ। ଓକେ, ସେତେ ଆପଣଙ୍କର ଯେଉଁ ଏବେ କନଫିଡେନ୍ସରେ ଡାଉଟ୍ ଆସୁନି କି ମୁଁ କରିପାରିବି କି ନାହିଁ, ଯେଉଁମାନଙ୍କର ଡାଉଟ୍ ଆସୁଛି ସେମାନଙ୍କୁ କହୁଛି, ସେମାନେ ଏଇଟା ଆପଣଙ୍କର କ୍ଲିୟର ହେଇଯିବ ଯଦି ମୋକ୍ ଟେଷ୍ଟ ଦେଇ ଚାଲିବେ ଆଉ ମାର୍କ ଯଦି ଭଲ ରଖି ରଖିକା ଚାଲିବେ, ତ ସେଇଥିରେ ଆପଣଙ୍କର କ'ଣ ହେଇଯିବ? କ୍ଲିୟର ହେଇଯିବ ନିଜର ଡାଉଟ୍। ଓକେ, କିଛି ବି ଆଡମିସନ୍ ରିଲେଟେଡ୍ କ୍ୱାରି ଅଛି, ନମ୍ବରରେ କଲ୍ କରିକି ପଚାରି ପାରିବେ। ଆଉ ଯଦି କିଛି ବି କ୍ୱାରି ଅଛି, କାହା ମନରେ ଡର ଅଛି ଯେ ଆଉ କିଛି ଷ୍ଟ୍ରାଟେଜି ଦରକାର, ଆଉ କିଛି ପ୍ଲାନ୍ ଦରକାର, କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଠିକ୍ ଅଛି, thank you everyone and all the best. ସମସ୍ତେ ବହୁତ ଭଲସେ ପ୍ରିପାରେସନ୍ କର ପିଲାମାନେ, ଜମା ବି ଡରନି, ପ୍ୟାନିକ୍ କରନି, ଟାଇମ୍ ୱେଷ୍ଟ କରନି, ଟାଇମ୍କୁ ଭଲସେ ଇନଭେଷ୍ଟ କର। ଏଇ ଯେଉଁ ମାସିଏ ଟାଇମ୍କୁ ଯେତେ ଭଲସେ ଇନଭେଷ୍ଟ କରିବ ନା, ସେତେ ଅଧିକ ଭଲ ରେଜଲ୍ଟ ତମକୁ ଦେବ। ତ ଏତିକି ଜିନିଷ ଖାଲି ମନେ ରଖନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। Thank you.